ଦେଖନ୍ତୁ, ମୁଁ ଆଜି ନା ଏଠି ପକୋଡ଼ି ଛାଣୁଛି। ଆପଣମାନେ ଦେଖିକି ଭାବୁଥିବେ ମୁଁ ଆକୁ ସ୍ନାକ୍ ପାଇଁ ଛାଣୁଛି, କିନ୍ତୁ ନୁହଁ। ଆଜି ମୁଁ ଏଇ ପକୋଡ଼ିକୁ ଗୋଟେ ବଢ଼ିଆ ତରକାରୀ କରିବି, ପକୋଡ଼ି ଆଳୁ ତରକାରୀ। ସେଥିପାଇଁ ମୁଁ କିଛି ପକୋଡ଼ି ଆଉ କିଛି ଆଳୁକୁ ମଧ୍ୟ ମୁଁ ଛାଣି ଦେଇଛି। ବର୍ତ୍ତମାନ ମସଲା ପାଇଁ ମୁଁ ବର୍ତ୍ତମାନ କ'ଣ କରିଛି, 2ଟା ପିଆଜ, ଖଣ୍ଡେ ଆମର ଅଦା ଆଉ 2 4ଟା ରସୁଣ, ତାକୁ ବର୍ତ୍ତମାନ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ଆଉ ମୁଁ ଫୁଟଣ ପାଇଁ ଏଠି ଡାଲଚିନି, ଜିରା ଆଉ ଆମର ଭୃସଙ୍ଗ ପତ୍ର ନେଇଛି। ବର୍ତ୍ତମାନ ମୁଁ ତେଲ ଚାମଚଟେ ପକାଇ ଦେଇକରି ଏଇ ଯେଉଁ ମସଲାକୁ ପକାଇଦେଲି। ଏଠି ମସଲାଟା ଟିକେ ହେବାକୁ ଟିକେ ଟାଇମ୍ ଲାଗିବ। ବର୍ତ୍ତମାନ ପିଆଜ ଖଣ୍ଡେ ବି ମୁଁ କାଟିକି ରଖିଥିଲି, ତାକୁ ମୁଁ ପକାଇଥିଲି। ଏଇ ମସଲାଟାକୁ ଆମେ ଟିକେ ସମୟ ଭାଜିବା। ପିଆଜଟା ହେଲା ପରେ ଆମେ ଯେଉଁ ମସଲାଟା ଆମର ଆମେ ଯେଉଁଟା ପେଷ୍ଟ ତିଆରି କରିଥିଲେ ଅଦା, ରସୁଣ ଆଉ ପିଆଜର, ତାକୁ ଆମେ ବର୍ତ୍ତମାନ ଭଲକି ଟିକେ ଭାଜିଦେବା। ଏଇଟା ଭଜା ହେବା ସମୟରେ ଆମେ କିଛି ଏଠି ମାନେ ଗୁଣ୍ଡ ମସଲା ୟୁଜ୍ କରିବା, ଯେମିତିକି ଜିରା ଗୁଣ୍ଡ ଚାମଚଟେ, ଧନିଆ ଗୁଣ୍ଡ 2 ଚାମଚ, ହଳଦୀ ଚାମଚଟେ ଆଉ ଲଙ୍କା ଗୁଣ୍ଡ ଚାମଚଟେ। ଏତିକି ଆମର ମସଲା। ଏଠି ଆମେ ଗୋଟା ମସଲା ବା ଆମେ ଏଠି ଯେଉଁ ଗୁଣ୍ଡ ମସଲା ଆମେ ୟୁଜ୍ କରୁଛେ ଶୁଖିଲା ବାଲା, ତାକୁ ଆମେ ବର୍ତ୍ତମାନ କ'ଣ କରିବା, ଏଇ ମସଲାଟାକୁ ବର୍ତ୍ତମାନ ଆମେ କଡ଼େଇରେ ପକାଇଦେବା। ଆଉ ସାଙ୍ଗେ ସାଙ୍ଗେ ଆମେ ଏଠି ପାଣି ଦେଇଦେବା, ଅଧ କପ୍ରୁ ଟିକେ କମ୍, ନହେଲେ ମସଲାଟା ଏଇ ଯେଉଁ ମସଲାଟା ପୋଡ଼ିଗଲେ ଏଇଟା ପୁରା ମାନେ ପିତା ପିତା ଲାଗିବ। ସେଥିପାଇଁ ସାଙ୍ଗେ ସାଙ୍ଗେ ଆମେ ପାଣି ଦେବା ଆଉ ଟିକେ କଷିବା, ତାକି ମସଲାର ଯେଉଁ କଞ୍ଚା ଅଂଶଟା ଆମ ବର୍ତ୍ତମାନ ଆମର ମସଲା ଦେଖନ୍ତୁ ଟିକେ ଟିକେ ହେଇଗଲାଣି।
ପଳେଇବ।
ଏଇ ଷ୍ଟେଜ୍ରେ ଆମେ ବର୍ତ୍ତମାନ କ'ଣ କରିବା, ଏଇଠି ଆମେ ଯେଉଁ ପକୋଡ଼ି ଆଉ ଆଳୁକୁ ଯେଉଁ ଆମେ ଛାଣିକି ରଖିଥିଲେ, ଆମେ ତାକୁ ବର୍ତ୍ତମାନ ଏଇଠି ଦେଇଦେବା, ପକୋଡ଼ି ଆଉ ଆଳୁ। ତାପରେ ଆମେ ଏଠି କ'ଣ କରିବା, ଟିକେ ନାକୁ ପାଣି ଦେଇଦେବା, ପ୍ରାୟ 2 କପ୍ ଖଣ୍ଡେ ପାଣି ଦେବା ଆମେ ଏଠି। ଆଉ ତା ପୂର୍ବରୁ ଆମେ ଟମାଟୋକୁ ଗୋଟେ କାଟିକି ରଖିଥିଲେ, ତାକୁ ପକାଇଦେବା। ଏଠି ଟମାଟୋ ପ୍ୟୁରିଟା ୟୁଜ୍ କରିଲେ କିଛି ମାନେ ଏତେ ଭଲ ଲାଗିବନି। ଆମେ ଟମାଟୋଟାକୁ ଯଦି କାଟିକି ଏମିତି ପକାଇବା, ତାହେଲେ ଏହାର ଟେଷ୍ଟଟା ଟିକେ ଅଲଗା ଲାଗିବ। ଆଉ ଯଦି ପ୍ୟୁରି ପକାଇଦେବା ଟମାଟର, ସେ ଟିକେ ଅଲଗା ପ୍ରକାର ଟେଷ୍ଟ ଆସିଯାଏ। ବର୍ତ୍ତମାନ ଆମେ ଏଠି ଗୋଟେ କପ୍ ପାଣି ଦେଇଦେଇଛେ, ବଡ଼ କପ୍ରେ ବା ବଡ଼ ଗ୍ଲାସ୍ରେ ଗ୍ଲାସ୍ଟେ ପାଣି ଦେଇଦେବା। ବର୍ତ୍ତମାନ ଆକୁ ସିଝିବା ପାଇଁ ଆମେ ୱେଟ୍ କରିବା। ବର୍ତ୍ତମାନ ଲୁଣ ଆମେ ଏଠି ପକେଇନେ। ଦେଖନ୍ତୁ, ମୋ ତରକାରୀଟା ବର୍ତ୍ତମାନ ଟିକେ ହେଇ ଆସିଲାଣି। ଏଇ ଟାଇମ୍ରେ ବର୍ତ୍ତମାନ ମୁଁ ଏଠି ଗୋଟେ ଚାମଚ ଲୁଣ ମୁଁ ସ୍ୱାଦ ଅନୁସାରେ ପକାଇ ଦେଇଛି। ତାପରେ ତାକୁ ଟିକେ ଘୋଡ଼େଇ ଦେବା 2-3 ମିନିଟ୍, ଆଉ ସେ ସିଝିବ ଟିକେ ଭଲକରି। ଏଇ ଯେଉଁ ପକୋଡ଼ି ଆଳୁଟା ଭଲକି ସିଝିଲେ, ସେ ମସଲାଟା ପକୋଡ଼ି ଆଉ ଆଳୁ ଭିତରେ ମିଶିଲେ ଯାଇକି ପକୋଡ଼ିଟା ଟେଷ୍ଟ ଲାଗିବ, ପକୋଡ଼ି ଆଳୁ ତରକାରୀଟା। ବର୍ତ୍ତମାନ ଦେଖନ୍ତୁ, ମୋ ପକୋଡ଼ି ଆଳୁ ତରକାରୀ ବର୍ତ୍ତମାନ ହେଇ ଆସିଲାଣି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ମୋ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦେବେ, ଆଉ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ, ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି। ଆଉ ପୁଣି ଦେଖା ହେବା ଆମର ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ରହିଲି, ବାଏ ବାଏ।